ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ହରିଡ଼ାପଦର ପଞ୍ଚାୟତ ମଟାଂପଡା ଗ୍ରାମରେ ଶ୍ରୀ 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 କାମାକ୍ଷୀ ଠାକୁରାଣୀ ମନ୍ଦିର ପ୍ରତିଷ୍ଠା, ଶ୍ରୀ ଶ୍ରୀ ବ୍ରହ୍ମେଶ୍ୱର ମହାଦେବ ଓ ରତ୍ନମାଳୀଙ୍କ ମନ୍ଦିରର ଜୀର୍ଣ୍ଣୋଦ୍ଧାର ସଂସ୍କାର ଉତ୍ସବ ଅନୁଷ୍ଠିତ ହୋଇଛି। ବୈଶାଖୀ ପୂର୍ଣ୍ଣିମାଠାରୁ ଜ୍ୟେଷ୍ଠ କୃଷ୍ଣ ସପ୍ତମୀ ପର୍ଯ୍ୟନ୍ତ ପ୍ରାୟ 5 ଦିନ ଧରି ଏହି ଉତ୍ସବ ଅନୁଷ୍ଠିତ ହେବ। ଗୋଯଜ୍ଞାଦି ପଞ୍ଚମହାଯଜ୍ଞ ପଣ୍ଡିତ ଶ୍ରୀ ଶିଶିର କୁମାର ତ୍ରିପାଠୀ ଓ ପଣ୍ଡିତ ଶ୍ରୀ ରାଧାକୃଷ୍ଣ ପାଢ଼ୀଙ୍କ ପୌରାହିତ୍ୟରେ ମନ୍ଦିର ପ୍ରତିଷ୍ଠା ଉତ୍ସବ ହୋଇଥିବା ବେଳେ ଈଶ୍ୱର କୃପା ଲାଭ ପାଇଁ ମଟାଂପଡା ଗ୍ରାମ ସାଙ୍ଗକୁ ଏହାର ଆଖପାଖ ଅଞ୍ଚଳରୁ ଶତାଧିକ ଭକ୍ତ ଶ୍ରଦ୍ଧାଳୁ ଯୋଗ ଦେଇଛନ୍ତି। ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବର ପ୍ରଥମ ଦିନରେ ଦୀକ୍ଷା ଗ୍ରହଣ, ମଣ୍ଡଳାଧିବାସ, ଅଙ୍କୁରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାର ଦ୍ୱିତୀୟ ଦିନରେ ଗଙ୍ଗା ଆବାହନ ପାଇଁ କଳସ ଯାତ୍ରା, ମୁଖ୍ୟ ଅଖଣ୍ଡ ଦୀପ ସ୍ଥାପନ, ବ୍ରାହ୍ମଣ ବରଣ, ସୂର୍ଯ୍ୟ ପୂଜା, ଶାଲା ସଂସ୍କାର, ବନଯାଗ, କୁଣ୍ଡ ପୂଜା ଓ ପର୍ବତ୍ୟ ଅଗ୍ନି ସ୍ଥାପନ, ନାମଯଜ୍ଞ ଓ ଅଧିବାସ, ଇନ୍ଦ୍ର ଇନ୍ଦ୍ରାଣୀ ସ୍ନାନ ଓ ପ୍ରାଣ ପ୍ରତିଷ୍ଠା ଆଦି କାର୍ଯ୍ୟ ହୋଇଥିଲା। ସେହିଭଳି ଗ୍ରାମରେ ନାମଯଜ୍ଞ, ଶାଲା ସଂସ୍କାର, ସୂର୍ଯ୍ୟ ପୂଜା, ଅଗ୍ନି ପୂଜା, ରତ୍ନମୁଦା ଓ ପ୍ରତିଷ୍ଠା କର୍ମ, ହୋମ, ଆଳତି, ପୁଷ୍ପାଞ୍ଜଳି, ଯୂପ, ତ୍ରିଶୂଳ, ଧ୍ୱଜ, ପାର୍ଶ୍ୱଦେବତାଙ୍କ ଅଧିବାସ ଓ କରୁଣାଲା କର୍ମ, ସମସ୍ତ ପ୍ରାସାଦ ଅଧିବାସ, ଦେବତାଙ୍କ ସ୍ନାନ, ନେତ୍ରୋତ୍ସବ, ସ୍ୱସ୍ତିକ ମଣ୍ଡଳ ପୂଜା ଓ ରାତ୍ର ପ୍ରାଣ ପ୍ରତିଷ୍ଠା, ଦେବତାଙ୍କ ନଗର ଭ୍ରମଣ, ସିଂହାସନ ପ୍ରତିଷ୍ଠା, ଯୂପତ୍ରିଶୂଳ, ଧ୍ୱଜ ଓ ପାର୍ଶ୍ୱ ଦେବତା ସ୍ଥାପନ, ସ୍ୱର୍ଗଦ୍ୱାର ଓ ପୂର୍ଣ୍ଣାହୁତି ଏବଂ ଶେଷରେ ନାମଯଜ୍ଞ ପୂର୍ଣ୍ଣ, ଦଧିଭାଣ୍ଡ ଭଜନ, ଯମୁନା ସ୍ନାନ, ରାତ୍ର ବ୍ରହ୍ମେଶ୍ୱର ମହାଦେବଙ୍କ ଗ୍ରାମ ପରିଭ୍ରମଣ ଓ ପଟୁଆର ଅନୁଷ୍ଠିତ ହେବ। ଏହି ଅବସରରେ ବାର୍ଷିକ ଯାତ୍ରା ପାଇଁ ପୌରାଣିକ ନାଟକ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ମଟାଂପଡା ଗ୍ରାମ୍ୟ ପରିଚାଳନା କମିଟି ଆସିକା ଗଞ୍ଜାମ ସଭାପତି ରୋହିତ କୁମାର ଖଟାଇ ଏବଂ ପୂର୍ବତନ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ବାରଡ଼ାଙ୍କ ତତ୍ତ୍ୱାବଧାନରେ ପରିଚାଳିତ କରାଯାଉଛି। ଏହି ଉତ୍ସବରେ ମଟାଂପଡା ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି।
ଯିବା ସାର୍, ଆପଣଙ୍କ ପରିଚୟ?
ଆମର ହେଉଛି ବଳିୟାର ସିଂହ ପ୍ରଶାସନ, ଶରଗଡ଼, ଆମର ଶରଗଡ଼ ରାଜ୍ୟ ବ୍ଲକ, ଶିଶିର ନାମ ଶିଶିର କୁମାର ତ୍ରିପାଠୀ।
ସାର୍, କ'ଣ?
ଆଜି ମଟାଂପଡା ଗ୍ରାମର ଦ୍ୱିତୀୟ ଦିବସ। ଗତକାଲି ଅଙ୍କୁରାରୋପଣ କର୍ମ ସମାପ୍ତି ହେଲା। ଆଜି ଅଙ୍କୁରାରୋପଣ, ଦୀକ୍ଷା ଗ୍ରହଣ ଗତକାଲି ସରିଲା। ଆଜି ଆମର ଜଳଯାତ୍ରା ଆଉ ଆମର ସାଲାର ପୂଜା କର୍ମ, ଯଜ୍ଞ କର୍ମ, ପ୍ରତିଷ୍ଠା କର୍ମ ଅନୁଷ୍ଠିତ ହେବ।
କେତେ ଦିନ ଧରି କାର୍ଯ୍ୟକ୍ରମ ରହିଛି? ବିଶେଷ କରି ଏ ଯେଉଁ ମନ୍ଦିର ପ୍ରତିଷ୍ଠା ଯେଉଁ ଚାଲିଛି, ଆର କ'ଣ ପୂଜା ପଦ୍ଧତି କ'ଣ ରହିଛି ଆଉ ଏହାଦ୍ୱାରା କ'ଣ ଭକ୍ତ
ଏହି ହେଉଛି କାମାକ୍ଷୀ ଦେବୀ। ଏହି କାମାକ୍ଷୀ ଦେବୀ ହେଉଛନ୍ତି କଳିର ଦୁର୍ଗା, ହେଉଛନ୍ତି ସବୁଠୁ ଶ୍ରେଷ୍ଠ ଦେବୀ। ତାଙ୍କୁ ପୂଜା କରିବା ଦ୍ୱାରା ଗ୍ରାମର ମାରି ଭୟ, ଚୋର ଭୟ, ଅଗ୍ନି ଭୟ, ନାନାବିଧ ଗ୍ରାମ ଦୋଷ ସହିତ ରାଷ୍ଟ୍ରର ମଙ୍ଗଳ ହୋଇଥାଏ। ସେଥିପାଇଁ ଦେବୀଙ୍କର କୃପା ଦୃଷ୍ଟି ପାଇଁ ଏହା ପ୍ରତିଷ୍ଠା କର୍ମ ଆମର 29 ତାରିଖ ପର୍ଯ୍ୟନ୍ତ, ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି କର୍ମ ଦ୍ୱାରା ଦେବୀଙ୍କର ମଙ୍ଗଳ, ରାଷ୍ଟ୍ରର ମଙ୍ଗଳ ମଧ୍ୟ ହୋଇପାରିବ।
ପୂଜା ପଦ୍ଧତି କ'ଣ କ'ଣ ରହିଛି?
ଏହି ପିଙ୍ଗଳ ଭୈରବୋକ୍ତନ ବିଧିରେ ଏହି ଯଜ୍ଞ, ଏହି ପ୍ରତିଷ୍ଠା କର୍ମଟି ଅନୁଷ୍ଠିତ ହେବ। ପାଦ, ଦ୍ୱାର, ପିଣ୍ଡିକା, ହୃତ୍କୁମ୍ଭ, ଧ୍ୱଜ, ଆଉ ତ୍ରିଶୂଳର ପ୍ରତିଷ୍ଠା କର୍ମ ଏଠାରେ ତିଆରି ହେବ, ସ୍ଥାପନ କରାହେବ।
ସୁରାଟରୁ ଯେଉଁମାନେ ଆସିଛନ୍ତି ଆମର ଯୁବକ ପିଲାମାନେ, ବହୁତ ଆନନ୍ଦର ସହିତ ଆଉ ବହୁତ ଦୀର୍ଘ ଦିନ ହେଲା ସେମାନଙ୍କର ବହୁତ ପରିଶ୍ରମ ମଧ୍ୟ ଅଛି। ଆଉ ସମସ୍ତେ ଗ୍ରାମକୁ କେମିତି ଆମର କାମ କେମିତି ହେବ, କାମାକ୍ଷା ଦେବୀଙ୍କ ପାଖରେ କେମିତି ଆମର କାମ ହେବ, କେମିତି ଆମ ଗାଁର କେମିତି ସବୁ ପ୍ରକାର ଦେଖିବାକୁ ଗଲେ ସବୁ ପ୍ରକାର ଖାଇବା ପିଇବା, ଯେମିତି ବାହାର ଲୋକମାନେ ଆସିବେ ସେମାନଙ୍କର କେମିତି ସୁବିଧା ହେଇପାରିବ। ଆମର ଏ ଯୁବକ ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନଙ୍କ ପାଇଁ ଆଜି ଗାଁ ବହୁତ ଖୁସି। ସେମାନଙ୍କର ବହୁତ ଯୋଗଦାନ ଅଛି। ଆମ ଗାଁର ସବୁ ଯୁବକ ଭାଇମାନଙ୍କର ବହୁତ ବହୁତ ଧନ୍ୟବାଦ। ସେମାନେ ଆହୁରି କେମିତି କାମ କରିବେ, 7-8 ଦିନ ମଧ୍ୟ କେମିତି କାମ କରିବେ, ଲୋକମାନଙ୍କୁ ସେବା ଯୋଗାଇବେ, ସେଇଟା ହିଁ ଗ୍ରାମବାସୀ ସମସ୍ତେ ସେମାନଙ୍କ ଦାୟିତ୍ୱ ନ୍ୟସ୍ତ କରିଛନ୍ତି ପିଲାମାନଙ୍କ ପ୍ରତି। ଆଉ
ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ।